ଯିଏ ବନ୍ଦ କରିବ ତା ଗଲୁ ସବୁ ରହିବନି, ସେ ବାଟରେ ଶୋଇପାରିବନି, ତା ଝାଡ଼ା ଫାଡ଼ା ପେଟକୁ ଚିପି କାଢ଼ିଦେବେ। ଗରିବ ଲୋକ 5 ଟଙ୍କାରେ ଗୋଟେ ମିଲ୍ ଖାଉଛୁ, ସେ ବନ୍ଦ କରିଦେବ। ଯିଏ କାଢ଼ିଦେବ, ଯିଏ ମୁଖ୍ୟମନ୍ତ୍ରୀ ହେଇଥିବ, ତା ଗଲୁ ଫଲୁ ବାଟରେ ଚିପି କାଢ଼ିଦେବେ। ଏ ଗରିବ ଲୋକ ସେଥିରେ ରହୁଛି। ଏ ଡାକ୍ତରଖାନା ବନ୍ଦ କରିଦେଇ ଗଲେ, କହିଲେ ବନ୍ଦ ହେଇଗଲା। ମୁଁ କାଲି ଗଲି, କ୍ୟାପିଟାଲ ଚାଲିଛି। ଗୋଟା ଫାଲତୁ। କାଳିଆ ଯୋଜନା ବନ୍ଦ କରିଦେ, ଜନସାଧାରଣ ସେ କଥା ବୁଝିବେ। ଏଥିରେ ପପୁଲାର ଯୋଜନା ଯଦି ବନ୍ଦ କିଏ କରିବ, ସେ ଜାଣିବ ଯେ ନିଜେ ଆତ୍ମହତ୍ୟା କରିବା ପାଇଁ ଗାଡ଼ ଖୋଲିଲା। କେତେବେଳେ ବିଦ୍ୟା ହେବ କେହି ଜାଣିପାରିବେନି। ମୋ ମତରେ ତାଙ୍କର ତ ହାଇକମାଣ୍ଡ ଫାଇନାଲ କରିବେ। ନରେନ୍ଦ୍ର ମୋଦି, ତାଙ୍କ ନଡ୍ଡା, ତାଙ୍କ ଶାହା ଏସବୁ ବାଛିବେ। କିନ୍ତୁ ମୋ ମତରେ ଓଡ଼ିଶାରେ ଯଦି କାହାକୁ କରାଯିବ, ବିଜେପି ପାଇଁ କିଏ କାମ କରିଛି, ମୁଁ ଦେଖୁଛି 20 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ, ତାକୁ ଯଦି କରାଯିବ ଓଡ଼ିଶାର ସମ୍ମାନ ରହିବ ଓ ଗୋଟେ ଚାଲିବ। ଆଉ ଯଦି କିଏ ରହିବ, ଇଏ ଫେର ଭୁଷୁଡ଼ିବ, ଫେର କଂଗ୍ରେସ କମିଂ।